ଜଣେ ମଣିଷ ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ରହିପାରିଥାଏ? ଅପସନ୍ ଏ 7 ଦିନ, ବି 9 ଦିନ, ସି 12 ଦିନ, ଡି 18 ଦିନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 7 ଦିନ। ଜଣେ ମଣିଷ ପାଣି ନ ପିଇ 7 ଦିନ ପର୍ଯ୍ୟନ୍ତ ରହିପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତୋଟି ପୋଲିସ ଥାନା ରହିଛି? ଅପସନ୍ ଏ 480ଟି, ବି 230ଟି, ସି 317ଟି, ଡି 590ଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 590ଟି। ଓଡ଼ିଶାର 590ଟି ପୋଲିସ ଥାନା ରହିଛି। ସବୁଦିନେ କଞ୍ଚା ଲଙ୍କା ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ମୁଣ୍ଡବିନ୍ଧା, ସି କ୍ୟାନ୍ସର, ଡି ଚର୍ମ ରୋଗ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? ଅପସନ୍ ଏ 2ଟି, ବି 4ଟି, ସି 8ଟି, ଡି 10ଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 10ଟି। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା 10ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତୋଟି ସ୍ମାର୍ଟ ସିଟି ରହିଛି? ଅପସନ୍ ଏ 2ଟି, ବି 3ଟି, ସି 4ଟି, ଡି 5ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 5ଟି। ଓଡ଼ିଶାର 5ଟି ସ୍ମାର୍ଟ ସିଟି ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ବାଉଁଶର ଉତ୍ପାଦନ କରାଯାଏ? Option A Assam, B Uttar Pradesh, C Kerala, D Kashmir. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆସାମ। ଭାରତର ଆସାମ ରାଜ୍ୟରେ ବାଉଁଶର ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? ଅପସନ୍ ଏ 147ଟି, ବି 177ଟି, ସି 240ଟି, ଡି 298ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 147ଟି। ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା 147ଟି। ଭାରତର କେଉଁ ରାଜ୍ୟରେ ଜିଏସଟି ଲାଗୁ ହୋଇନାହିଁ? Option A Assam, B Uttar Pradesh, C Kerala, D Kashmir. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କାଶ୍ମୀର। ଭାରତର କାଶ୍ମୀର ରାଜ୍ୟରେ ଜିଏସଟି ଲାଗୁ ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ରେଳ ବିଶ୍ୱବିଦ୍ୟାଳୟ ଖୋଲାଯାଇଥିଲା? Option A Assam, B Uttar Pradesh, C Kerala, D Gujarat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ସର୍ବପ୍ରଥମେ ରେଳ ବିଶ୍ୱବିଦ୍ୟାଳୟ ଖୋଲାଯାଇଥିଲା।